ଆଜି ବି ବଡ଼ ଖବର ଆସିଥିଲା ଯେ ଛତିଶଗଡ଼ ଓଡ଼ିଶା ସୀମାରେ କେମିତି ବଡ଼ ଧରଣର ଏନକାଉଣ୍ଟର ହୋଇଥିଲା। ତେବେ ଏଇ ଏନକାଉଣ୍ଟର ଏକାଧିକ ମାଓବାଦୀଙ୍କ ଜୀବନ ମଧ୍ୟ ଯାଇଥିଲା। ତେବେ ଏଇ 2 ଦିନ ଭିତରେ 14 ଜଣ ମାଓବାଦୀଙ୍କୁ ନିପାତ କରିଛନ୍ତି ଯବାନ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଏବଂ ସୌମ୍ୟଜିତ ସିହ୍ନା ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଯେଉଁଭଳି ଭାବେ କୁହାଯାଉଛି ଯେ ଇଏ ମାଓ ଅପରେସନ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଗୃହ ମନ୍ତ୍ରାଳୟରେ ଅଛି, ଯେଉଁଠି ୱାଇବି ଖୁରାନିଆ ସାମିଲ ଅଛନ୍ତି, ବରିଷ୍ଠ ଅଧିକାରୀ ସାମିଲ ଅଛନ୍ତି। ଏ ବୈଠକରେ ମାଓ ଦମନକୁ ନେଇ କ'ଣ ସବୁ ଆଲୋଚନା ହୋଇଛି? ଦେବବ୍ରତ ସାନା ମଧ୍ୟ ଯୋଡ଼ି ଅଛନ୍ତି। ଦେବବ୍ରତ, ଇଏ ଅପରେସନ ଆପଣ ଯେମିତିକି କିଛି ସମୟ ପୂର୍ବରୁ ଯେତେବେଳେ ଆମେ ଆଲୋଚନା କରୁଥିଲୁ, ଆପଣ କହୁଥିଲେ ଯେ ଏଇ ଅପରେସନ ଜାରି ରହିଥିଲା, ମୃତକଙ୍କ ସଂଖ୍ୟା ଆହୁରି ବଢିପାରେ। ଏବେ ଅପଡେଟ୍ ଖବର କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ସବୁଠାରୁ ବଡ଼ ଅପଡେଟ୍ ଆସୁଛି, 16 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇସାରିଛି ଏବଂ ମୃତକଙ୍କ ମଧ୍ୟରେ ଯେଭଳି ଭାବରେ ଆମେ ପୂର୍ବରୁ ଆଲୋଚନା କରୁଛୁ, ମାଓ ନେତା ଚେଲପତି, ଯାହାଙ୍କ ମୁଣ୍ଡ ଉପରେ 1 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା, ସେଇ ଚେଲପତି ଏହି ଏନକାଉଣ୍ଟରରେ ମୃତ୍ୟୁବରଣ କରିଥିବା କଥା ସ୍ପଷ୍ଟ ହୋଇଛି। ଏବଂ ଚେଲପତିଙ୍କ କଥା ଯଦି ଆମେ ଆଲୋଚନା କରିବା, ଚେଲପତି ହେଉଛନ୍ତି କେନ୍ଦ୍ରୀୟ କମିଟିର ସଦସ୍ୟ। ତାଙ୍କ ଯେଉଁ ପତ୍ନୀ ରହିଛନ୍ତି, ସେ ତାଙ୍କ ନାଁ ହେଉଛି ଅରୁଣା। ସେ ମଧ୍ୟ SZC member ମଧ୍ୟ ରହିଛନ୍ତି, ସ୍ପେଶାଲ ଜୋନାଲ କମିଟିର ମେମ୍ବର। ତେବେ ଚେଲପତି ଏହି ଏନକାଉଣ୍ଟରରେ ଟଳି ପଡ଼ିଥିବା ବର୍ତ୍ତମାନ ଛତିଶଗଡ଼ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏକ ବଡ଼ ସଫଳତା କୁହାଯାଇପାରେ। ସାଧାରଣତଃ ଦେଖିବେ, କେନ୍ଦ୍ରୀୟ କମିଟି ନେତାଙ୍କୁ ଏନକାଉଣ୍ଟର କରିବା ଏତେ ସହଜ ହୋଇନଥାଏ। ସାଧାରଣତଃ କେନ୍ଦ୍ରୀୟ କମିଟି ସଦସ୍ୟ ସେମାନେ ସାଧାରଣ ଭାବେ ମୃତ୍ୟୁବରଣ କରିବାକୁ ପସନ୍ଦ କରନ୍ତି କିମ୍ବା ସେମାନେ ଆତ୍ମସମର୍ପଣ କରନ୍ତି। ତେବେ କେନ୍ଦ୍ରୀୟ କମିଟି ସଦସ୍ୟଙ୍କୁ ଏନକାଉଣ୍ଟର କରିବା ନିଶ୍ଚିତ ଭାବରେ ଏକ ବଡ଼ ସଫଳତା। ତେବେ ଯାହା ଗତକାଲି ଠାରୁ ଆମେ ଆଲୋଚନା କରି ଆସୁଛୁ, ଦୁଇ ମାଓବାଦୀଙ୍କ ମୃତଦେହ ଗତକାଲି ଉଦ୍ଧାର ହୋଇଥିଲା। ଯେଉଁ ନୂଆପଡ଼ା ଏବଂ ଗରିଆବନ୍ଦ ସୀମାବର୍ତ୍ତୀ ଜଙ୍ଗଲ ରହିଛି, ମୈନପୁର ଥାନା ଅନ୍ତର୍ଗତ ଯେଉଁ କୁହ୍ଲାଡ଼ିଗଡ଼ ଯେଉଁ ଜଙ୍ଗଲ ରହିଛି, ସେଠାରେ ଏନକାଉଣ୍ଟରରେ ଦୁଇ ମାଓବାଦୀଙ୍କ ମୃତଦେହ ପ୍ରଥମେ ଉଦ୍ଧାର ହୋଇଥିଲା। ସକାଳୁ 10 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହେବାର ଖବର ଆସିଥିଲା, ପରେ 12, ବର୍ତ୍ତମାନ 14 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହେବାର ଖବର ଆସୁଛି। ନିଶ୍ଚିତ ଭାବରେ କୁହାଯାଇପାରେ ଏକ ବଡ଼ ସଫଳତା 16 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହେବା, ବିଶେଷ କରି ଓଡ଼ିଶା ଏବଂ ଛତିଶଗଡ଼ ସୀମାରେ। ମୋଟାମୋଟି କୁହାଯାଇପାରେ ଯେଉଁ ମାଓବାଦୀଙ୍କ ଶିବିର ଉପରେ ଗୋଟିଏ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଛି, ଓଡ଼ିଶା ପୋଲିସ ପକ୍ଷରୁ ଗୋଟିଏ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଛି। ଷ୍ଟ୍ରାଇକ୍ରେ SOG ଯବାନ, ଓଡ଼ିଶାର SOG ଯବାନ ସାମିଲ ହୋଇଥିଲେ। ଛତିଶଗଡ଼ର ଯେଉଁ କୋବ୍ରା ବାହିନୀ, CRPF ଯବାନ ଏବଂ E30 ବଟାଲିୟନର ଯବାନମାନେ ସାମିଲ ହୋଇଥିଲେ। ତେବେ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ରାୟପୁର ଜୋନ୍ର IG ରହିଛନ୍ତି ଅମରେଶ ମିଶ୍ରା, ସେ ସ୍ପଷ୍ଟ କରିଛନ୍ତି 16 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇସାରିଛି। ଘଟଣାସ୍ଥଳରେ AK-47, SLR, INSAS ପରି ବହୁ ଅଟୋମେଟେଡ୍ ବନ୍ଧୁକ ସବୁ ଜବତ ହୋଇଛି। ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ ଲିପି, ଗତ ଜାନୁଆରୀ ଠାରୁ ଆଜି ପର୍ଯ୍ୟନ୍ତ 45 ଥିଲା, ବର୍ତ୍ତମାନ 47 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇସାରିଛି। ନିଶ୍ଚିତ ଭାବରେ କୁହାଯାଇପାରେ ଏକ ବଡ଼ ସଫଳତା। ଯେତେବେଳେ ଆମେ ଆଲୋଚନା କରୁଛେ, ଗତ ଜାନୁଆରୀ ଠାରୁ ଡିସେମ୍ବର ପର୍ଯ୍ୟନ୍ତ 217 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏହାରି ଭିତରେ ନୂଆ ବର୍ଷ ଆରମ୍ଭରୁ ହିଁ ବର୍ତ୍ତମାନ 47 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇସାରିଛି। ନିହାତି ଭାବରେ କୁହାଯାଇପାରେ ଯେଭଳି ଭାବରେ ମିଶନ ରଖାଯାଇଛି, ମିଶନ 2026 ଯେଉଁ ଲକ୍ଷ୍ୟ ରଖାଯାଇଛି, ଯେଉଁ ଟାର୍ଗେଟ ରଖାଯାଇଛି, ସେ ଟାର୍ଗେଟ ଦିଗରେ ବର୍ତ୍ତମାନ ଛତିଶଗଡ଼ ପୋଲିସ ଏବଂ ଓଡ଼ିଶା ପୋଲିସ କେମିତି ମିଳିତ ଭାବରେ ଆଗେଇ ଚାଲିଛନ୍ତି, ତାର ଏକ ପ୍ରମାଣ ନିହାତି ଭାବରେ କୁହାଯାଇପାରେ।
ଦେବବ୍ରତ, ଯାହା ଆପଣ ବଡ଼ ସୂଚନା ଦେଉଥିଲେ ଯେ ନୂଆ ବର୍ଷରୁ ଏବେଠାରୁ ଯେତିକି ଏନକାଉଣ୍ଟର ହୋଇଛି, 47 ମାଓବାଦୀ ନିପାତ ହୋଇସାରିଲେଣି।
ଦେଶକୁ ସମ୍ପୂର୍ଣ୍ଣ ମାଓମୁକ୍ତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
କିନ୍ତୁ ଆଜିର ଏନକାଉଣ୍ଟରରେ ଯାହା ଲେଟେଷ୍ଟ ଖବର ରହୁଛି ଯେ 16 ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ସୌମ୍ୟଜିତ ମଧ୍ୟ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ମାଓ ଅପରେସନ ପ୍ରସଙ୍ଗରେ ଯେତେବେଳେ ଗୃହ ମନ୍ତ୍ରାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ସେଠି ୱାଇବି ଖୁରାନିଆ ସାମିଲ ଅଛନ୍ତି, ବରିଷ୍ଠ ଅଧିକାରୀ ସାମିଲ ଅଛନ୍ତି। ଏ ବୈଠକରେ କ'ଣ ଆଲୋଚନା ହୋଇଛି?
ନିଶ୍ଚିତ ରୂପେ ଲିପି, ଆମେ ଯଦି ଦେଖିବା ଯେଉଁ କଥା ଦେବବ୍ରତ କହୁଥିଲେ ଯେ ଯେଉଁ ଟାର୍ଗେଟ ରଖାଯାଇଛି ଯେ 2026 ସୁଦ୍ଧା ସମ୍ପୂର୍ଣ୍ଣ ମାଓମୁକ୍ତ କରାଯିବ, ତ ସେଇ ଆଧାରରେ ଆମେ ଯଦି ଦେଖିବା ବର୍ତ୍ତମାନ ସମୟରେ ଏଇ ଯେଉଁ ମାଓବାଦୀ ଅପରେସନ କରାଯାଉଛି, ଓଡ଼ିଶା ପୋଲିସ ଏବଂ ଛତିଶଗଡ଼ ପୋଲିସ ମିଳିତ ଉଦ୍ୟମରେ ଏ ବଡ଼ ଧରଣର ଅପରେସନ କରାଯାଉଛି, ଯାହାକି ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେ ଦେଶର ସବୁଠାରୁ ବଡ଼ ଅପରେସନ, କାରଣ ପାଖାପାଖି 16 ଜଣ ମାଓବାଦୀ ଏକକାଳୀନ ନିପାତ ହେବା ବୋଧହୁଏ ପୂର୍ବରୁ କେବେ ହୋଇନଥିଲା ଏଭଳି ଅପରେସନ। ଏବଂ ଯେଉଁଭଳି ଭାବରେ।
ଦୁଇ ଜଣ ରାଜ୍ୟ ମିଳିତ ଭାବରେ ଏ ଅପରେସନ କରୁଛନ୍ତି, ତାହା ମଧ୍ୟ ପୂର୍ବରୁ କେବେ ଏଭଳି ଦେଖିବାକୁ ମିଳିନଥିଲା। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ ହୋଇଥିଲା, ଯେଉଁଥିରେ କି ସବୁ ରାଜ୍ୟର ପୋଲିସ ଡିଜି, ଆଇଜି ଏମାନେ ଯୋଗ ଦେଇଥିଲେ ଏବଂ କେଉଁଭଳି ଭାବରେ ମାଓବାଦୀଙ୍କୁ ଦମନ କରାଯିବ, ନକ୍ସଲକୁ ଦମନ କରାଯିବ, ସେ ନେଇ ସ୍ୱତନ୍ତ୍ର ବୈଠକ ବସିଥିଲା, ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଥିଲା ଏବଂ ସେହି ରଣନୀତି ଆଧାରରେ ହିଁ ତାଙ୍କୁ କୁହାଯାଇଥିଲା ଯେ କେଉଁଭଳି ଭାବରେ ରାଜ୍ୟ ରାଜ୍ୟ ପୋଲିସ ଭିତରେ ସମନ୍ୱୟ ରହିବ ଏବଂ ଏଇ ଯେଉଁ ମାଓ ମୁକାବିଲା କଥା କହିବା, ନକ୍ସଲ ନିପାତ କଥା କହିବା, ଏଥିରେ କେମିତି ତ୍ୱରିତ ପଦକ୍ଷେପ ନେଇ ଉଭୟ ରାଜ୍ୟ ମିଳିତ ଭାବରେ ଉଦ୍ୟମ କରି ଅପରେସନ କରିବେ ଏବଂ ସଫଳତା ପାଇବେ, ସେ ଦିଗ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ 2 ଦିନ ଧରି ଆମେ ଦେଖିବା, ଓଡ଼ିଶା ପୋଲିସ ଏବଂ ଛତିଶଗଡ଼ ପୋଲିସ ମିଳିତ ଭାବରେ ଯେଉଁଭଳି ଭାବରେ ଓଡ଼ିଶା ବର୍ଡର ବା ନୂଆପଡ଼ା ଜିଲ୍ଲାରୁ 5 କିଲୋମିଟର ଭିତରକୁ, ଯାହା କୁହାଯାଉଛି ପ୍ରଥମ ଥର ପାଇଁ ଓଡ଼ିଶା ପୋଲିସ ପଡ଼ୋଶୀ ରାଜ୍ୟର ସୀମା ଭିତରେ ପଶି ଏତେ ବଡ଼ ଧରଣର ଅପରେସନ କରୁଛି, ଯାହାକୁ କି ଏହା ପ୍ରଥମ ଥର ବୋଲି କୁହାଯାଉଛି। ଏବଂ ସେହି ପ୍ରଥମ ଥରରେ ହିଁ ଏତେ ବଡ଼ ସଫଳତା ମିଳିବା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଯେଉଁ ନକ୍ସଲଙ୍କର ଯେଉଁ ମୁଖିଆ ରହିଛନ୍ତି, ଯେଉଁ ଚଳପତି ରହିଛନ୍ତି, ସେଣ୍ଟ୍ରାଲ କମିଟିର ସେ ମେମ୍ବର ରହିଛନ୍ତି, ଯେଉଁ କଥା ଦେବବ୍ରତ କହୁଥିଲେ ଯେ କୌଣସି ସେଣ୍ଟ୍ରାଲ କମିଟିର ମେମ୍ବରକୁ ଏଭଳି ଏନକାଉଣ୍ଟର ହତ୍ୟା କରାଯିବା ଅତ୍ୟନ୍ତ ବିରଳ ବା କେବେ ହୋଇନାହିଁ। ତେଣୁ ପ୍ରଥମ ଥର ପାଇଁ ଯେହେତୁ ଏଭଳି ଘଟଣା ଘଟୁଛି, ସେଣ୍ଟ୍ରାଲ କମିଟି ଯାହାର ମୁଣ୍ଡରେ 1 କୋଟି ଟଙ୍କାର ଇନାମ ରହିଥିଲା ଏବଂ ସେହି ଆଧାରରେ ତାର ଯେତେବେଳେ ମୃତ୍ୟୁ ହୋଇଛି, କେଉଁଠି ନା କେଉଁଠି ଓଡ଼ିଶା ପୋଲିସ ଏବଂ ଛତିଶଗଡ଼ ପୋଲିସ ପାଇଁ ବଡ଼ ସଫଳତା। ଏଇ ଯେଉଁ ଚଳପତି ରହିଛି, ସେ ଓଡ଼ିଶା କ୍ୟାଡରର ବୋଲି କୁହାଯାଉଛି ଏବଂ ସେହି ଆଧାରରେ ତାକୁ ଧରିବା ପାଇଁ ଅନେକ ପ୍ରକାର ଯୋଜନା କରାଯାଇଥିଲା। ଏକ ପ୍ରକାର କହିପାରିବା ମୋଷ୍ଟ ୱାଣ୍ଟେଡ୍ ଥିଲା ଚଳପତି ଏବଂ ସେହି ଆଧାରରେ ଯେତେବେଳେ ଏଇ ବଡ଼ ଧରଣର ଅପରେସନ କରାଯାଉଛି ଏବଂ ଏହି ଅପରେସନରେ ଚଳପତିର ମୃତ୍ୟୁ ହେଉଛି, ତାହା କେଉଁଠି ନା କେଉଁଠି ଓଡ଼ିଶା ପୋଲିସ ପାଇଁ, ଛତିଶଗଡ଼ ପୋଲିସ ପାଇଁ ମଧ୍ୟ ଏକ ବଡ଼ ସଫଳତା। ଯେଉଁ ଏସ୍ଓଜି ଟିମ୍ କଥା କହିବା ଓଡ଼ିଶା ପୋଲିସର ଏବଂ ଛତିଶଗଡ଼ ପୋଲିସର ଯେଉଁ ଟିମ୍ ରହିଛନ୍ତି, ତା ସହିତ ସିଆର୍ପିଏଫ୍ ବାଟାଲିୟନର ଯେଉଁ ଟିମ୍ ରହିଛନ୍ତି, ମିଳିତ ଭାବରେ 2 ଦିନ ଧରି ଉଦ୍ୟମ ସେମାନେ ଜାରି ରଖିଛନ୍ତି। କେଉଁଭଳି ଭାବରେ ଯେଉଁ ଇନପୁଟ୍ ଆସିଥିଲା ଯେ ପାଖାପାଖି 40ରୁ 45 ଜଣ ମାଓବାଦୀ ସେହି ଅଞ୍ଚଳରେ ମୁଭମେଣ୍ଟ କରୁଛନ୍ତି, ତାଙ୍କର ଅସ୍ତ୍ରଶସ୍ତ୍ର ସେଠି ରଖିଛନ୍ତି ଏବଂ ସେଠି କ୍ୟାମ୍ପ କରିଥିବା ନେଇ ଇନପୁଟ୍ ଆସିଥିଲା ବିଶ୍ୱସ୍ତ ସୂତ୍ରରୁ ଏବଂ ସେହି ଆଧାରରେ ଉଭୟ ଛତିଶଗଡ଼ ପୋଲିସ କଥା କହିବା, ଓଡ଼ିଶା ପୋଲିସ କଥା କହିବା, ପ୍ରଥମେ ବୈଠକ ବସିଥିଲା, ପରବର୍ତ୍ତୀ ସମୟରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା ଏବଂ ତାପରେ ଅପରେସନ ଆରମ୍ଭ ହୋଇଥିଲା। ଗତକାଲି ଦୁଇ ମହିଳା ମାଓବାଦୀଙ୍କର ମୃତଦେହ ଜବତ ହୋଇଥିବା ବେଳେ ଆଜି ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି, ଆହୁରି 14 ଜଣଙ୍କୁ ଏନକାଉଣ୍ଟର କରିସାରିଲେଣି ଉଭୟ ପୋଲିସ ଏବଂ ଏଇ ଯେଉଁ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିବ ବୋଲି କୁହାଯାଉଛି ଏବଂ ଯେଉଁ ମାଓବାଦୀମାନେ ରହିଛନ୍ତି ସେମାନଙ୍କୁ ଖୋଜି ଖୋଜି ମାରିବା ପାଇଁ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଏବଂ ସେହି ଆଧାରରେ ବର୍ତ୍ତମାନ କଥା ଆମେ କହିବା ଯଦି, ଓଡ଼ିଶା ପୋଲିସ ଏବଂ ଛତିଶଗଡ଼ ପୋଲିସ ସହ ବର୍ତ୍ତମାନ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସ୍ୱତନ୍ତ୍ର ବୈଠକ ବସିଛି, ଯେଉଁଥିରେ କି କେନ୍ଦ୍ର ଗୃହ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀମାନେ ସାମିଲ ଅଛନ୍ତି ଏବଂ ତା ସହ ଓଡ଼ିଶା ପୋଲିସ ଡିଜିପି ୱାଇବି ଖୁରାନିଆ ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। ଛତିଶଗଡ଼ ପୋଲିସ ଡିଜିପି ମଧ୍ୟ ଏ ବୈଠକରେ ସାମିଲ ହୋଇଛନ୍ତି। ତା ସହିତ ବରିଷ୍ଠ ପୋଲିସ ଅଧିକାରୀ ଯେଉଁମାନେ ରହିଛନ୍ତି, ବିଶେଷ କରି ଗୁଇନ୍ଦା ବିଭାଗ କଥା କହିବା, ଲ ଆଣ୍ଡ ଅର୍ଡରର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଏ ବୈଠକରେ ଉପସ୍ଥିତ ହୋଇଛନ୍ତି ଏବଂ ସ୍ଥିତିକୁ ନେଇ ବର୍ତ୍ତମାନ ସମୟରେ ସମୀକ୍ଷା ଚାଲିଛି। ନିର୍ଦ୍ଦିଷ୍ଟ ଭାବରେ କେତେ ଆଫେକ୍ଟେଡ୍ ହୋଇଛି, କେତେ ମାଓବାଦୀମାନେ ଆଫେକ୍ଟେଡ୍ ହୋଇଛନ୍ତି, କେଉଁ ଅଞ୍ଚଳରେ ସେମାନଙ୍କର ଚଳପ୍ରଚଳ ରହିଛି ଏବଂ ମାଓ ଏନକାଉଣ୍ଟର ଯେତେବେଳେ ହେଉଛି, ପରବର୍ତ୍ତୀ ସମୟରେ ମାଓବାଦୀଙ୍କର କ'ଣ ନେକ୍ସଟ ମୁଭମେଣ୍ଟ ରହୁଛି, ସେମାନେ କେଉଁ ଅଞ୍ଚଳକୁ ଆଗକୁ ଯାଉଛନ୍ତି, ଏସବୁ ଦିଗ ଉପରେ ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି ଏବଂ ସେହି ଆଧାରରେ ହିଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି କେଉଁଭଳି ଭାବରେ ଏ ସମସ୍ତ ମାଓବାଦୀଙ୍କୁ ସମୂଳେ ନିପାତ କରାଯିବ। ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ କଥା କୁହାଯାଉଛି ମାଓବାଦୀଙ୍କ ସଂଗଠନ ଉପରେ ଏବଂ ତାଙ୍କର ଯେଉଁ ଏରିଆ ଉପରେ, ତାକୁ କେଉଁଭଳି ଭାବରେ ପରବର୍ତ୍ତୀ ସମୟରେ ତ୍ୱରାନ୍ୱିତ କରାଯିବ ଏବଂ ସମ୍ପୂର୍ଣ୍ଣ ଯେତେ ଇନପୁଟ୍ ଆସିଛି, ଯେଉଁ 40ରୁ 45 ମାଓବାଦୀ ଥିବା କଥା କୁହାଯାଉଛି, ସେ ସମସ୍ତଙ୍କୁ କେଉଁଭଳି ସମୂଳେ ନିପାତ କରାଯାଇପାରିବ, ଏନକାଉଣ୍ଟର କରାଯାଇପାରିବ, ସେମାନଙ୍କର କ୍ୟାମ୍ପ ଉପରେ ଚଢ଼ାଉ କରାଯାଇପାରିବ, ସେ ନେଇ ବର୍ତ୍ତମାନ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହେଉଛି ଏବଂ ସେହି ରଣନୀତି ଆଧାରରେ ହିଁ ଯେଉଁ ଟିମ୍ ରହିଛନ୍ତି, ସିଆର୍ପିଏଫ୍ ଟିମ୍ କଥା କହିବା, ଏସ୍ଓଜି ଟିମ୍ କଥା କହିବା, ଛତିଶଗଡ଼ ପୋଲିସର ଯେଉଁ ସ୍ୱତନ୍ତ୍ର ଟିମ୍ ରହିଛି ସେମାନଙ୍କ କଥା କହିବା, ସେମାନେ ସେହି ଅନୁସାରେ ବର୍ତ୍ତମାନ ସମୟରେ ତାଙ୍କର ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଅପରେସନକୁ ଜାରି ରଖିଛନ୍ତି ଏବଂ ଆକଳନ କରାଯାଉଛି ଯେ ମୃତ୍ୟୁ ସଂଖ୍ୟା 16ରୁ ଆହୁରି ଅଧିକା ବଢ଼ିବ ଏବଂ ମୂଳ ଟାର୍ଗେଟ ହେଉଛି କେଉଁଭଳି ସମସ୍ତ
ନିହାତି ରୂପେ ସୌମ୍ୟଜିତ, ଯବାନ ମାନଙ୍କର ମିଳିତ ଅପରେସନରେ ଆମେ କହିପାରିବା ଇଏ ସଫଳତା ମିଳିଛି। ସେପଟେ ଏହାକୁ ନେଇ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଟ୍ୱିଟ୍ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଧନ୍ୟବାଦ ଦେବବ୍ରତ ଆପଣମାନଙ୍କର ଅଧିକ ସୂଚନା ପାଇଁ।